ବର୍ତ୍ତମାନ ଆମେ ଲକ୍ଷ୍ୟ କରୁଛୁ ଯେ ଶିକ୍ଷକ, ଶିକ୍ଷୟିତ୍ରୀ, ଅଧ୍ୟାପକ, ଅଧ୍ୟାପିକା, କୁଳପତି ଇତ୍ୟାଦି ଇତ୍ୟାଦି ମାନଙ୍କର ସନ୍ତାନମାନେ ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁନାହାନ୍ତି।
ହଁ, ପଢୁଥିବେ, କିନ୍ତୁ ସେମାନଙ୍କର ପରସେଣ୍ଟେଜ ଆଜ୍ଞା ବହୁତ କମ୍।
ଆଜ୍ଞା, କଥାଟା ଆଶ୍ଚର୍ଯ୍ୟ ଲାଗୁନି? ସରକାରୀ ସଂସ୍ଥାରେ କାର୍ଯ୍ୟ କରି ମଧ୍ୟ ନିଜର ସନ୍ତାନମାନଙ୍କୁ ସରକାରୀ ସ୍କୁଲରେ ପଢ଼େଇବାକୁ ଭରସା ପାଉନାହାନ୍ତି।
ତା ମାନେ କ'ଣ ଆମମାନଙ୍କୁ ନିମ୍ନମାନର ଶିକ୍ଷା ପ୍ରଦାନ କରାଯାଉଛି କି?
ନା, ଆମମାନଙ୍କୁ ଏବେକା ଯୁଗରେ ସମସ୍ତ ସୁବିଧା ସୁଯୋଗ ଯୋଗାଇବାକୁ ସରକାର ଅକ୍ଷମ ହୋଇପଡ଼ିଛନ୍ତି।
ସରକାରୀ କର୍ମଚାରୀଙ୍କ କଥା ଛାଡ଼ନ୍ତୁ, ଆମ ଗାଁରେ ଯୋଉ ଲୋକମାନଙ୍କର ଆର୍ଥିକ ଅବସ୍ଥା ଟିକେ ସ୍ୱଚ୍ଛଳ ହେଇଯାଉଛି, ସେଇମାନେ ମଧ୍ୟ ନିଜର ସନ୍ତାନମାନଙ୍କୁ ପ୍ରାଇଭେଟ ସ୍କୁଲରେ ପଢ଼ାଉଛନ୍ତି।
ଆମ ଗାଁରେ ଏମିତି ବି କିଛି ଗରିବ ଲୋକମାନେ ଅଛନ୍ତି, ଯେଉଁମାନଙ୍କର ଆର୍ଥିକ ଅଭାବ ଥାଇ ମଧ୍ୟ ସେମାନେ ନିଜର ସନ୍ତାନମାନଙ୍କୁ ପ୍ରାଇଭେଟ ସ୍କୁଲରେ ପଢ଼ଉଛନ୍ତି।
ଆଜ୍ଞା, କ'ଣ ତ ଗୋଟେ ଚାଲିଛି ଯାହାକି ଆମେମାନେ ଜାଣିପାରୁନୁ। ଯଦି ଏଇଭଳିଆ ଚାଲୁ ରହେ, ତାହେଲେ ଆଗାମୀ ଭବିଷ୍ୟତରେ ସେଭ୍ ଗଭର୍ଣ୍ଣମେଣ୍ଟ ସ୍କୁଲ ସ୍ଲୋଗାନ 100% ଶୁଣିବାକୁ ମିଳିବ।